ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାରିତରଫ ପବିତ୍ର ରଥଯାତ୍ରାରେ ସହସ୍ରାଧିକ ଭକ୍ତଙ୍କର ସମାଗମ। ଶୁଭଦ୍ରାଙ୍କ ରଥ ଟାଣିଲେ ମହିଳା। ରବିବାର ସମସ୍ତ ନୀତିକାନ୍ତି କରାଯାଇଥିଲା। ମୁଖ୍ୟ ସେବକ ସୁଭାଷ ଚନ୍ଦ୍ର ସ୍ୱାଇଁ ଛେରା ପହଁରା କରିବା ପରେ ମନ୍ଦିରରୁ ଶ୍ରୀଜୀଉମାନେ ବାହାରି ରଥାରୂଢ଼ ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଗାଁ ଦାଣ୍ଡ। ଗାଁର ଆବାଳ ବୃଦ୍ଧ ବନିତା ଶ୍ରୀଜୀଉଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ପାରମ୍ପରିକ ଅନୁଯାୟୀ ଗାଁ ମଧ୍ୟ ଦେଇ ପ୍ରଥମେ ଗଡ଼ିଥିଲା ନନ୍ଦିଘୋଷ। ସେଠାରୁ ବାଜା ରୋଷଣୀର ତାଳେ ତାଳେ ବାହାରପାଳ, ଭଦ୍ରକ ଚାନ୍ଦବାଲି ରାଜପଥ ଦେଇ ଚାରିତରଫ ଛକ ଆସିଥିଲା। ଏହି ସମୟରେ ମନ୍ଦିର ନିକଟରୁ ତାଳଧ୍ୱଜ ଓ ଦେବଦଳନ ରଥ ଯାଇ ସେଠାରୁ ସାଥୀ ହୋଇ ଯାଇଥିଲେ। କିଛି ବାଟ ଯିବା ପରେ ଗଦି ନିକଟରେ ଶ୍ରୀଜୀଉମାନଙ୍କୁ ବରଣୀ କରାଯାଇଥିଲା। ପରେ ମାଉସୀ ମା ମନ୍ଦିର ଭାବରେ ଦରପୁର ଗ୍ରାମର ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲେ। ବାଟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଟ୍ରାଫିକ୍ ଜାମ୍ କରିଥିଲା। ପୀରହାଟ ପୋଲିସ ସହାୟତାରେ ଶ୍ରୀଜୀଉମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ଏଠାରେ ସୂଚନା ଥାଉ କି 1978 ମସିହାରେ ଚାରିତରଫ ଗ୍ରାମର ମଣିମଠରେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାପିତ ହୋଇଥିଲା। ପ୍ରଥମେ ଏକ ସାର୍ବଜନୀନ କମିଟି ଜରିଆରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅବସ୍ଥାନ କରାଯାଇ ରଥଯାତ୍ରା ପାଳନ କରାଯାଉଥିଲା। ପରେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ 2015 ମସିହାରେ ତିନୋଟି ରଥ ନିର୍ମାଣ କରାଯାଇ ପୃଥକ ପୃଥକ ଭାବରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ବିଜେ କରୁଛନ୍ତି। ପରମ୍ପରା ଅନୁଯାୟୀ ଚାରିତରଫ ଗାଁରୁ ରଥ ବାହାରି ଗଦି ବଜାର ଅତିକ୍ରମ କରି ମାଉସୀ ମା ମନ୍ଦିର ଭାବରେ ଦରପୁର ଗ୍ରାମର ଶ୍ୟାମସୁନ୍ଦର ଜୀଉଙ୍କ ମନ୍ଦିରରେ ରହିଥାନ୍ତି।
ଜୟ ଜୟ ଜଗନ୍ନାଥ। ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ଚାରିତରଫ ଜଗନ୍ନାଥ କମିଟିର ସେବାୟତ ମୁଁ ଅଛି। 1978 ତ ଆରମ୍ଭ ହେଇଥିଲା, କହିବାକୁ ଗଲେ 48 ବର୍ଷ ହେଇଗଲା। ଏମିତି ଚାଲିଛି ପରମ୍ପରା। ତାଙ୍କ ନୀତିରେ ଆମେ କ'ଣ କରିପାରିବୁ? ତାର ସେବା ଯାହା ଅଛି ଶ୍ରୀକ୍ଷେତ୍ର ପୁରୀର ତାର ଗୋଟେ କଣାକି ଆମେ ଚଲେଇଛୁ କି ଚାଲିଛି। ଏଠୁ ଗାଁ ଭିତରେ ବାହାରିକି ବାହାରପାଳ ରାଜନଗର ପଶିକି ଦରପୁର ମଠକୁ ଯାଏ। ଦରପୁର ମଠ ଅଛି, ଗୁଣ୍ଡିଚା ମଠ, ସେଟା ଶ୍ୟାମସୁନ୍ଦର ଜୀଉ ମଠ। ଏଠି ମଣିବାଗ ମଠକୁ ଯାଏ। ଏଠି ବାହାରିକି ତିନି ରଥ ଯାଆନ୍ତି। ତିନି ରଥ ସୁଭଦ୍ରାକୁ ମହିଳାମାନେ ଟାଣନ୍ତି। ମହିଳା କୀର୍ତ୍ତନ ଦଳ ଆସିଛି, ମହିଳା କୀର୍ତ୍ତନ ଦଳ ଆମେ ରହୁ। ଆଉ ଏ ଦୁଲୁକା ବାଜା ଗୋଟେ ବଜୁଛି ବଳରାମ ପାଖର ରାସ୍ତା ଆଗକୁ ପରିଷ୍କାର କରିବା ପାଇଁ। ହଲ ପୁରା ରହିଛି, ବର୍ଷା ଆମ ପାଇଁ ଦେଇନାହିଁ, ଆମ ପାଇଁ ଜରୁରୀ ଜରୁରୀ ବର୍ଷା ପାଇଁ। ସମୟ ପୁରା ଅଛି, ରାତି 8ଟା ପର୍ଯ୍ୟନ୍ତ ପୁରା ରହିବେ। କୌଣସି ମତେ ଯେ ଭକ୍ତ ରଥକୁ ଆଗକୁ ନେବାକୁ ଚାହାନ୍ତି ନାହିଁ। ଆମେ ବାଧ୍ୟ ହେଇକି ପୋଲିସ ପରନ୍ତ ଭୟର ଆମେ ଆଗକୁ ନେଇକି ଆମେ ଠିକ୍ ସମୟର ରଥକୁ ବୁଲେଇ ଦେଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।